ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ପିଲାମାନେ, ଓଡ଼ିଶା ଟାଟା ପାୱାର ତରଫରୁ ଆପଣ ସମସ୍ତଙ୍କ ପାଇଁ ଏକ ଗୁଡ୍ ଅପରଚ୍ୟୁନିଟି 2022 ପାଇଁ ଆସିଯାଇଛି। ଏ ଜାନୁଆରୀ ମାସର ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିବ। ପୂର୍ବ ଭିଡ଼ିଓରେ ମଧ୍ୟ ଆପଣ ସମସ୍ତେ କମେଣ୍ଟ କରିଥିଲେ କିପରି ନିଜର ଆପ୍ଲିକେସନଟିକୁ ସବମିଟ୍ କରିପାରିବେ ନିଜ ମୋବାଇଲ ଜରିଆରେ। ତା ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ପୁଣି ଥରେ ଯେହେତୁ ରିକ୍ୱାରମେଣ୍ଟ ଆସିଯାଇଛି ଟାଟା କମ୍ପାନୀ ତରଫରୁ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ତା ସହିତ ବହୁତ ଇଜି ପ୍ରୋସେସ୍ରେ ନିଜର ମୋବାଇଲରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ଆଗକୁ ଆସୁଥିବା ଏହିପରି ଜବ୍ର ଅପଡେଟ୍ ପାଇବା ପାଇଁ ଯେଉଁମାନେ କି ଚାହୁଁଛନ୍ତି, ତ ସେଥିପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ଟେଲିଗ୍ରାମ ଲିଙ୍କ୍ ରହିଛି। ଯେଉଁମାନେ ଟେଲିଗ୍ରାମ ଆପ୍ଟିକୁ ୟୁଜ୍ କରୁଛନ୍ତି, ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇଯାଆନ୍ତୁ। ସେଥିରେ ମଧ୍ୟ ନୂଆ ନୂଆ ଅପଡେଟ୍ ଗୁଡ଼ିକ ପ୍ରତିଦିନ ଆପଣ ସମସ୍ତେ ପାଇପାରିବେ। ତ ପିଲାମାନେ, ଆସନ୍ତୁ ଜାଣିନେବା କି ଏ ଟାଟା କମ୍ପାନୀ ତରଫରୁ ଆସିଥିବା 3000 ପ୍ଲସ୍ ଭେକେନ୍ସିରେ ଆପଣ ସମସ୍ତେ ନିଜ ମୋବାଇଲ ଜରିଆରେ କିପରି ଅନଲାଇନ୍ ଜରିଆରେ ଆବେଦନ କରିପାରିବେ, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆଲୋଚନା କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। 2022 ମସିହା ପାଇଁ ଆସିଥିବା ଏହି ଓଡ଼ିଶା ଟାଟା ପାୱାର ତରଫରୁ ଜବ୍ଟି ଆପଣ ସମସ୍ତଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଜରିଆରେ ମାଗଣାରେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ପିଲାମାନେ, ଏଥିରେ ଆପଣ ସମସ୍ତଙ୍କ ପାଇଁ 3700ରୁ ଅଧିକ ପଦବୀରେ ଭେକେନ୍ସି ରହିଛି। ଅଲ୍ ଇଣ୍ଡିଆ ବେସିସ୍ରେ ଆମ ଓଡ଼ିଶା ପାଇଁ ମଧ୍ୟ ନିଯୁକ୍ତି ରହିଛି। ତ ଓଡ଼ିଶା ପାଇଁ ଆପଣ ସମସ୍ତେ ଚୁଜ୍ କଲେ ମଧ୍ୟ ପ୍ରକ୍ରିୟାଟିକୁ ମଧ୍ୟ ସାରି ଦେଇପାରିବେ। ଏଥିପାଇଁ ଆପଣ ସମସ୍ତଙ୍କୁ କିଛି ବି ଫିସ୍ ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ମଧ୍ୟ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ବିନା ଏକ୍ଜାମ୍ରେ ସିଲେକ୍ସନ୍ ହୋଇପାରିବେ, ଯଦି ଆପଣ ସମସ୍ତେ ଯେଉଁ କ୍ୱାଲିଫିକେସନ୍ ଗୁଡ଼ିକ ହାସଲ କରିଛନ୍ତି, ସେଥିରେ ଭଲ ପରସେଣ୍ଟେଜ୍ ରଖିଥିବେ। ଏହାକୁ ଚାହିଁଲେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଆବେଦନ ପ୍ରକ୍ରିୟାଟିକୁ ମଧ୍ୟ ସାରି ଦେଇପାରିବେ। ତ ପିଲାମାନେ, ଚାଲନ୍ତୁ ଦେଖିନେବା କି କ'ଣ ରହିଛି ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଏ ଟାଟା କମ୍ପାନୀ ତରଫରୁ ଆସିଥିବା ତାର ଏଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ। ପ୍ରଥମତଃ ଭାବରେ ଆପଣ ସମସ୍ତଙ୍କ ପାଇଁ ଏଥିରେ ରହିଛି କି ଅର୍ଗାନାଇଜେସନ୍। ଦେଖନ୍ତୁ, ଟାଟା ଷ୍ଟିଲ୍ ଆଣ୍ଡ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଅଫିସିଆଲ ନୋଟିଫିକେସନଟି ଜାରି ହେବା ସହିତ ଅନଲାଇନ୍ ଭେକେନ୍ସି ଗୁଡ଼ିକ ଆପଣ ସମସ୍ତଙ୍କ ପାଇଁ ଆସିଯାଇଛି। ଏଥିରେ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ପିଲାମାନେ ଦେଖନ୍ତୁ, ହୁ can apply ରହିଛି, ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ରହିବ। ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିବା ସହିତ ଏଇଟା ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ଟି ରହିଛି, ତ ଇଣ୍ଡିଆର ଯେକୌଣସି ଷ୍ଟେଟ୍ର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ବେସିକାଲି ଓଡ଼ିଶା ପାଇଁ ଯେହେତୁ ଆପଣମାନେ ଆବେଦନ କରିବେ, ତ ଓଡ଼ିଶାର ପିଲାମାନେ ମଧ୍ୟ ଏଥିରେ ଏଲିଜିବୁଲ୍ ରହିପାରିବେ। ଟୋଟାଲ ପଦବୀ ଦେଖନ୍ତୁ, 3700ରୁ ଅଧିକ ପଦବୀରେ ଭେକେନ୍ସି ଆପଣ ସମସ୍ତଙ୍କ ପାଇଁ ଏଥିରେ ଆସିଯାଇଅଛି। 2022ର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ଲାଟେଷ୍ଟ ଜବ୍ ଭେକେନ୍ସି ରହିଛି। ଆପ୍ଲିକେସନ୍ ମୋଡ୍ ଦେଖି ନିଅନ୍ତୁ, ତା ସହିତ କିଛି ଆପ୍ଲିକେସନ୍ ଫି ଗୁଡ଼ିକ ରହିଛି। ଯେଉଁମାନେ କି ଆବେଦନ କରିବେ, ଯେହେତୁ ଏଇଟା ଆପଣ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲ ଥ୍ରୋରେ ଆବେଦନ କରିପାରିବେ। ଏ ଭିଡ଼ିଓର ଶେଷରେ ଆପଣ ସମସ୍ତେ ତାର କମ୍ପ୍ଲିଟଲି ଇନଫର୍ମେସନ୍ ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଛି। ଏଥିପାଇଁ ଆପଣ ସମସ୍ତଙ୍କୁ କିଛି ବି ଫିସ୍ ପେ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ, no fees for all candidates ରହିଛି। ଅଲ୍ କ୍ୟାଟେଗୋରୀ ପିଲାମାନେ, SC, ST, OBC, general, SEBC କ୍ୟାଟେଗୋରୀର ପିଲାମାନେ ଫ୍ରିରେ ପକାଇ ପାରିବେ। ଏ ଥିଲା ଆପଣ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ମୋଡ଼୍ ସହିତ ଆପ୍ଲିକେସନ୍ ଫି ଡିଟେଲ୍ସ ଉପରେ। ଏବେ ଦେଖନ୍ତୁ କି କ'ଣ ରହିଛି ପୋଷ୍ଟ ନେମ୍ ଗୁଡ଼ିକ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ପ୍ରଥମତଃ ଭାବରେ ଆପଣ ସମସ୍ତଙ୍କ ପାଇଁ ରହିବ ସିନିୟର ମ୍ୟାନେଜର ରହିବ, ପର୍ସନାଲ ଆସିଷ୍ଟାଣ୍ଟ ରହିବ, supervisor, roller man, office assistant, sales executive officer, office manager etcetera ରହିଛି। ନିଜର କ୍ୱାଲିଫିକେସନ୍ ଅନୁସାରେ ଯଦି ଏହି ପଦବୀ ଗୁଡ଼ିକ ପାଇଁ ଆପଣ ସମସ୍ତେ ଇଲିଜିବୁଲ୍ ଅଟନ୍ତି, ତେବେ ଯଥାଶୀଘ୍ର ମଧ୍ୟ ନିଜର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟିକୁ ଭଲ ଭାବରେ ସାରି ଦେଇପାରିବେ। ଦେଖନ୍ତୁ, ଏ ଥିଲା ସାତଟି ଡିପାର୍ଟମେଣ୍ଟ ତରଫରୁ ଆସିଥିବା ଟାଟା କମ୍ପାନୀ ନିଯୁକ୍ତି ବା ଟାଟା ପାୱାରରେ ଆପଣ ସମସ୍ତେ ନିଯୁକ୍ତିଟିକୁ ଭଲ ଭାବରେ ପାଇପାରିବେ। ତା ସହିତ ମଧ୍ୟ ଆଉ କିଛି ଭେକେନ୍ସି ଗୁଡ଼ିକ ରହିଛି, ତ ଆପଣ ସମସ୍ତେ ଚାହିଁଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସେଠାରେ କିଛି ଡିଟେଲ୍ସ ଭାବରେ ପାଇପାରିବେ। ଯେଉଁମାନେ ଆବେଦନ କରିବେ, ତ ସମସ୍ତଙ୍କ ମନରେ ଡାଉଟ୍ ରହୁଛି, ଯାହାକି ସିଲେକ୍ସନ୍ ପ୍ରୋସେସଟି ଟାଟା ପାୱାର ତରଫରୁ କ'ଣ ରହିଛି। ଦେଖନ୍ତୁ, ଓଡ଼ିଶା ଟାଟା ପାୱାର ତରଫରୁ ଯେହେତୁ ଆପଣ ସମସ୍ତେ ଆବେଦନ କରିବେ, ଏଥିପାଇଁ ମାର୍କ ବେସିସ୍ ରହିଛି, ନୋ ଏକ୍ଜାମିନେସନ୍ ରହିବ। ବିନା ଏକ୍ଜାମରେ ମାର୍କ ବେସିସ୍ ରହିଛି। ଯଦି ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି ଯେକୌଣସି ୟୁନିଭର୍ସିଟି ହେଉ କିମ୍ବା ଇନଷ୍ଟିଟ୍ୟୁଟ୍ ହେଉ, ତେବେ ଏଥିରେ ଆପଣ ସମସ୍ତେ ଭଲ ଭାବରେ ଜବ୍ଟିକୁ ପାଇପାରିବେ। ଦେନ୍ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ପିଲାମାନେ, ଇଣ୍ଟରଭ୍ୟୁରେ ଆପଣଙ୍କୁ କିଛି ଇଜି କୋଶ୍ଚିନ୍ ପଚରାଯିବ ଟେକ୍ନିକାଲ ଡିଟେଲ୍ସ ବିଷୟରେ। ତ ଆପଣ ସମସ୍ତେ ସେଇ ଏକ୍ଜାମଟିକୁ ମଧ୍ୟ ଭଲ ଭାବରେ କ୍ଲିୟର କରିବାକୁ ପଡ଼ିବ। ଏକ୍ଜାମ୍ ମିନ୍ସ ଇଣ୍ଟରଭ୍ୟୁ, ଓକେ କରିଦେଲେ ନିଜର ଡକୁମେଣ୍ଟ ଗୁଡ଼ିକ ଭଲ ଭାବରେ ଅଫିସିଆଲ ଥ୍ରୁରେ ଭେରିଫିକେସନ୍ କରିପାରିବେ। ତାପରେ ଡାଇରେକ୍ଟଲି ଆପଣ ସମସ୍ତେ ଜବ୍ଟିକୁ ଲୋକେସନ୍ ହିସାବରେ ପାଇପାରିବେ।
ଏବେ ଆସନ୍ତୁ ଜାଣିନେବା କି କ'ଣ କ'ଣ ଡକ୍ୟୁମେଣ୍ଟ ଗୁଡ଼ିକ ରିକ୍ୱାର ରହିଛି ଏ ଟାଟା ପାୱାର ତରଫରୁ। ପ୍ରଥମତଃ ଭାବରେ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ସହିତ ତାର ମାର୍କସିଟ୍ ଗୁଡ଼ିକ ମଧ୍ୟ ଦେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ରହିବ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ୱାନ୍ ID proof ହିସାବରେ ଭୋଟର କାର୍ଡ଼, ଆଧାର କାର୍ଡ଼, ପାନ୍ କାର୍ଡ଼ଟିକୁ ଆଡ୍ରେସ୍ ପ୍ରୁଫ୍ ହିସାବରେ ମଧ୍ୟ ଭଲ ଭାବରେ ଆପଣ ସମସ୍ତେ ଅଫିସିଆଲ ଥ୍ରୋରେ ସବମିଟ୍ କରିଦେଇପାରିବେ। ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣ ସମସ୍ତେ ଜାଣିଲେ, 3700 ଅଧିକ ଭେକେନ୍ସି ରହିଛି। ଯେଉଁମାନେ କି ଏ ଟାଟା ପାୱାର ନିଯୁକ୍ତିକୁ ପାଇବେ, ଏଥିପାଇଁ ଏଜ୍ ଲିମିଟ୍ କିଛି ରହିଛି। ଦେଖନ୍ତୁ, ମିନିମମ୍ ଭାବରେ 18, ମ୍ୟାକ୍ସିମମ୍ 45 ବର୍ଷ ରହିଛି। ପିଲାମାନେ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ରହୁଛି କି ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇପାରିବ। କେବଳ OBC category ପିଲାମାନଙ୍କ ପାଇଁ 3 ବର୍ଷ ରହିଛି। ତା ସହିତ SC ST category ପିଲାମାନଙ୍କ ପାଇଁ 5 ବର୍ଷ ହିଁ ରହିପାରିବ ଏଜ୍ ରିଲାକ୍ସେସନ୍। ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ମିନିମମ୍ ଭାବରେ ଦଶମ, +2, ITI, diploma, degree, post graduation, ଯାହା ବି କିଛି ଟେକ୍ନିକାଲ କ୍ୱାଲିଫିକେସନ୍ ଗୁଡ଼ିକ କମ୍ପ୍ଲିଟ୍ ଭଲ ଭାବରେ କରିଛନ୍ତି ଏବଂ ସେଥିରେ କିଛି ଭଲ ପରସେଣ୍ଟେଜ୍ ଗୁଡ଼ିକ ଏଗ୍ରିଗେଟ୍ କରିଛନ୍ତି, ତେବେ ସେଇ ପିଲାମାନେ ହିଁ ଯଥାଶୀଘ୍ର ଏ ଜବ୍ଟିକୁ ପାଇପାରିବେ। ତେବେ ଏଥିପାଇଁ ମୁଁ ଆପଣଙ୍କୁ କହି ରଖୁଛି, 10th ସହିତ ITI ଯଦି କମ୍ପ୍ଲିଟ୍ କରିଛନ୍ତି, ତେବେ ସେଥିପାଇଁ ମଧ୍ୟ ଇଲିଜିବୁଲ୍ ରହିପାରିବେ। +2 ସହିତ ଡିପ୍ଲୋମା ମଧ୍ୟ ରହିଛି। ତ ଖାଲି 10thରେ ପାସ୍ କଲେ ଜବ୍ଟିକୁ ପାଇପାରିବେ ନାହିଁ। ତ ସେଥିପାଇଁ ଟେକ୍ନିକାଲ କ୍ୱାଲିଫିକେସନ୍ ଗୁଡ଼ିକ ନିହାତି ଭାବରେ ଆବଶ୍ୟକ ରହିଛି। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଓଭର ଇଣ୍ଡିଆ ରହିଛି, ଇନକ୍ଲୁଡ଼ ଓଡ଼ିଶା ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା, ଅଲରେଡ଼ି ଆପଣ ସମସ୍ତଙ୍କ ପାଇଁ ଷ୍ଟାର୍ଟ ହୋଇସାରିଲାଣି। ତାର ଲାଷ୍ଟ ଡେଟ୍ କିଛି ମେନସନ୍ ରହେ। ତ ଆପଣ ସମସ୍ତେ ଏହାକୁ ନ ଭାବି ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଡେସ୍କ୍ରିପସନ୍ରେ ଦୁଇଟି ଲିଙ୍କ୍ ମିଳିଯିବ, ଅଫିସିଆଲ ୱେବସାଇଟ୍ ସହିତ ଆପ୍ଲାଏ ଲିଙ୍କ୍। ଯଦି ଆପଣ ସମସ୍ତେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ଟାଟା ୱେବସାଇଟ୍ ବିଷୟରେ କିଛି ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ସମସ୍ତେ ଅନଲାଇନ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲାଏ ଲିଙ୍କ୍ ଉପରେ ଯଥାଶୀଘ୍ର କ୍ଲିକ୍ କରିନିଅନ୍ତୁ। ଯେପରି ଆପଣ ସମସ୍ତେ କ୍ଲିକ୍ କରିପାରିବେ, ଟାଟା ପାୱାର ଅଫିସିଆଲ ଅପରଚ୍ୟୁନିଟି ପେଜ୍ରେ ଆସି ପହଞ୍ଚି ପାରିବେ। ଦେଖିପାରୁଥିବେ, କ୍ୟାରିୟର୍ସ ଅପରଚ୍ୟୁନିଟିଜ୍ ଫ୍ରେସର ରହିଛି। ନୂଆ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ହିଁ ନିଯୁକ୍ତି ରହିଛି। ଏ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ତାପରେ ଦେଖିପାରୁଥିବେ, ତଳେ ତିନୋଟି ଅପସନ୍ ଆପଣ ସମସ୍ତଙ୍କୁ ଶୋ କରୁଛି। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ରେଜିଷ୍ଟର, ଲଗ୍ଇନ୍ ରହିଛି। ଯଦି ଆପଣ ସମସ୍ତେ ଫ୍ରେସର, ତ ସେଥିପାଇଁ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ନିଜର ପର୍ସନାଲ ଡିଟେଲ୍ସ ଗୁଡ଼ିକ ମଧ୍ୟ ଏଥିରେ ପୁଟ୍ କରିପାରିବେ। ପ୍ରଥମତଃ ଭାବରେ ଫାର୍ଷ୍ଟ ନେମ୍ ରହିଛି, ସେକେଣ୍ଡ ନେମ୍, ଲାଷ୍ଟ ନେମ୍ ରହିବ। ୟୁଜର ଡାଟା ରହିଛି, ୟୁଜର ନେମ୍ ମଧ୍ୟ ଆପଣ ସମସ୍ତେ କ୍ରିଏଟ୍ କରିପାରିବେ। ପାସୱାର୍ଡ଼ ଦେଖନ୍ତୁ, ରିଟାଇପ୍ ପାସୱାର୍ଡ଼ ରହିଛି, ଇମେଲ୍ ID ମଧ୍ୟ ରହିବ, ରିପିଟ୍ ଇମେଲ୍ ମଧ୍ୟ ରହିଛି। ଦେଖନ୍ତୁ, ନେକ୍ସଟ ରହିବ ଡାଟା ପ୍ରାଇଭେସି ଷ୍ଟେଟମେଣ୍ଟ ରହିଛି। ଡାଟା ପ୍ରାଇଭେସି ଷ୍ଟେଟମେଣ୍ଟ ମିନ୍ସ ଆପଣ ସମସ୍ତେ ଦେଖିପାରୁଥିବେ, ଗୋଟେ ଅପସନ୍ ଏଟା ଶୋ କରୁଛି। ତ ପ୍ରାଇଭେସି ଷ୍ଟେଟମେଣ୍ଟ ଗୁଡ଼ିକ ମଧ୍ୟ ଭଲ ଭାବରେ ପଢ଼ିପାରିବେ। ଏଇ ଯେଉଁ ରହିଛି, ବ୍ଲୁ କଲର୍ଟି ରହିଛି ଡାଟା ପ୍ରାଇଭେସି ଷ୍ଟେଟମେଣ୍ଟ, ତାକୁ ଆପଣ ସମସ୍ତେ କ୍ଲିକ୍ କଲା ପରେ କିଛି ଜବ୍ର ଡେସ୍କ୍ରିପସନ୍ ବିଷୟରେ ପଢ଼ିପାରିବେ। ଜାଣିଲେ ହିଁ ଆପଣ ସମସ୍ତେ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ଦେଖନ୍ତୁ, ୟେସ୍ ରହିଛି। ୟେସ୍ କରିଲା ପରେ ତଳେ ଆପଣ ସମସ୍ତଙ୍କୁ ଗୋଟେ ରେଜିଷ୍ଟର ଅପସନ୍ ଶୋ କରୁଛି। ରେଜିଷ୍ଟର ଯେତେବେଳେ କରିଦେବେ, ତେବେ ନିଜର ଇମେଲ୍ ଆଇଡ଼ିକୁ ଗୋଟିଏ OTP ସହିତ ୟୁଜର ID ସହିତ ପାସୱାର୍ଡ଼ ମଧ୍ୟ ଯିବ। ତ ସେଠାରେ ନିଜର ID password ପାଇଲା ପରେ ଏଠାରେ ଦେଖିପାରୁଥିବେ, ଗୋଟେ ଲଗ୍ଇନ୍ ଅପସନ୍ ରହୁଛି। ସେ ଲଗ୍ଇନ୍ ପେଜ୍ରେ ଆପଣ ସମସ୍ତେ ନିଜର ID ପାସୱାର୍ଡ଼ଟିକୁ ମଧ୍ୟ ଭଲ ଭାବରେ ଦେଇପାରିବେ। ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ତ ID password ପାଇଲା ପରେ ୟୁଜର ID password ଦେଇ ନିଜର ପ୍ରୋଫାଇଲଟିକୁ ମଧ୍ୟ ଲଗ୍ଇନ୍ କରିପାରିବେ। ତାପରେ ଟାଟା ପାୱାର ଆସିଥିବା ନିଯୁକ୍ତି ଗୁଡ଼ିକରେ ଭଲ ଭାବରେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ପିଲାମାନେ, ଏ ଥିଲା ଆପଣ ସମସ୍ତଙ୍କ ପାଇଁ କମ୍ପ୍ଲିଟଲି ଇନଫର୍ମେସନ୍। ଯଦି ଡାଉଟ୍ ରହୁଛି, ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରି ପାରିବେ। ଏହିଭଳି ଜବ୍ର ଅପଡ଼େଟ୍ ଗୁଡ଼ିକ ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।